ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା ଜହ୍ନିରେ, ଚାଲନ୍ତୁ ଦେଖିବା। ତ ମୁଁ ଏମିତି ଭାବେ ଜହ୍ନି ଗୋଟା ଗୋଟା ନେଇଯାଇଛି। ତ ଆମେ ଆଜି ଜହ୍ନିର ଗୋଟା ଫ୍ରାଏ କରିବା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କିଛି ଜହ୍ନି ନେଇଯାଇଛି, ତାକୁ ଭଲ ଭାବେ ଧୋଇକି କାଟି ନେବା। ତାର ଚୋପା ଗୁଡ଼ିକୁ ଏଭଳି ଭାବେ ପୁରା ସବୁ କାଟି ନେଇଛି, ସବୁ ଉପରେ ଚୋପାଟା ଛଡ଼େଇ ଦେଇଛି। ଅଦା ରସୁଣ ପେଷ୍ଟ ନେଇଯାଇଛି। ଅଳ୍ପ ଲୁଣ ନେବା, ଅଳ୍ପ ଲଙ୍କା ନେବା, ଅଳ୍ପ ହଳଦୀ ଗୁଣ୍ଡ ନେବା, ଅଳ୍ପ ମିକ୍ସ କରିଦେବେ। ଦେଖନ୍ତୁ, ମିକ୍ସ କରିନେଲି। ଦେଖନ୍ତୁ, ଏଇଭଳି ଭାବେ ମଝିରୁ ଫାଳ କରିନେବେ। ୟା ଭିତରେ ମସଲା ଗୁଡ଼ିକୁ ପେଷ୍ଟ କରିନେବେ, ସବୁ ପେଷ୍ଟ କରିନେବେ। କରିଦେଲି। ଦେଖନ୍ତୁ, କଢ଼ା ବସେଇକି ତେଲ ଦେଇଦେଇଛି, ଗରମ ହେଇଗଲାଣି। ଏବେ ଆମେ ପକାଇବା। ଏବେ ଚାଲନ୍ତୁ ଦେଖିବା ଆମେ ହେଇଗଲାଣି କି ନାହିଁ। ଲଉଟି ଦେବା। ଦେଖନ୍ତୁ, ଏବେ ହେଇଗଲାଣି, ରେଡ଼୍ ବି ପଡ଼ି ଆସିଲାଣି। ତ ଏବେ ଆମେ ବାହାରକୁ ବାହାର କରିନେବା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you, ନମସ୍କାର।